କିନି ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଓಂ ନମଃ ଶିବାୟ। ଆମେ ଶୁଣୁଛେ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଦିବ୍ୟ ଲୀଳା ଅନ୍ତର୍ଗତ ଗଙ୍ଗା ମାହାତ୍ମ୍ୟ, ଗଙ୍ଗାଙ୍କର ମହିମା ସମ୍ପର୍କରେ ଆପଣମାନେ ଶୁଣିଲେ। ବ୍ରହ୍ମା ଆଜି ବାହାରିଥିଲେ ଗଙ୍ଗାଙ୍କର ମହିମା ଭଗବାନ ବିଷ୍ଣୁ ହେଉ କିମ୍ବା ଶିବ ହେଉ, ସେମାନଙ୍କ ମୁହଁରୁ ଶୁଣିକି ଆସିବା ପାଇଁ। କିନ୍ତୁ ଭଗବାନ ଆଜି ତାଙ୍କୁ ବିଭିନ୍ନ ଜାଗାରେ ଗଙ୍ଗାଙ୍କର ମାହାତ୍ମ୍ୟ ଦର୍ଶନ କରାଉଛନ୍ତି, ଗଙ୍ଗାଙ୍କର ମାହାତ୍ମ୍ୟ ବିଷୟରେ ତାଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ ଗଙ୍ଗାରେ ପଡ଼ି ପ୍ରାଣ ବିସର୍ଜନ କରିଥିବାରୁ ଜଣେ ଶତମୁଖ ବ୍ରହ୍ମା ହେଇଛନ୍ତି, ଜଣେ ସହସ୍ରମୁଖ ବ୍ରହ୍ମା ହେଇଛନ୍ତି। ଏ ସମଗ୍ର ସୃଷ୍ଟି ଭିତରେ ଗଙ୍ଗାଙ୍କର ମହିମା ଏଇଭଳି ସମସ୍ତ ପାପକୁ ନଷ୍ଟ କଲେ ମଧ୍ୟ ବିରାଟ ବଡ଼ ପଦକୁ ବିରାଟ ବଡ଼ ସ୍ଥାନରେ ସ୍ଥାନିତ କରିଦେଇ ପାରନ୍ତି। ଗଙ୍ଗାଙ୍କର ଏଭଳି ମହିମା ରହିଛି। ସହସ୍ରମୁଖ ବ୍ରହ୍ମାଙ୍କ ଠାରୁ ବିଦାୟ ନେଇ ଆଜି ବ୍ରହ୍ମା ବାହାରିଛନ୍ତି ଯିବା ପାଇଁ ନିଜ ପୁରକୁ। ନିଜ ପୁରକୁ ଯାଇ ନିଶ୍ଚିତ ଭାବରେ ସନକାଦି ଋଷିମାନଙ୍କୁ ଏ ବିଚିତ୍ର ମହିମା କଥା, ଗଙ୍ଗାଙ୍କର ଏ ମହିମା କଥା ଶ୍ରବଣ କରାଇବେ। କିନ୍ତୁ ଯେତେବେଳେ ବାହାରୁଛନ୍ତି ବାହାରକୁ, ଚିନ୍ତା କଲେ ଯେ ଭଗବାନ ସଦାଶିବଙ୍କୁ ଟିକେ ଦର୍ଶନ କରିକି ଯିବି। ପ୍ରଭୁଙ୍କର ମହିମାରୁ, ପ୍ରଭୁଙ୍କର ଦିବ୍ୟ ଲୀଳାରୁ ଆଜି ଯେଉଁ କଥା ସଂଗଠିତ ହେଲା, ଆଜି ଯେଉଁ କଥା ଦର୍ଶନ କଲି, ସେ କଥାରେ କୃତଜ୍ଞତା ଜଣେଇକି ନିଶ୍ଚିତ ଭାବରେ ଯିବି ଆଉ ଗଙ୍ଗାଙ୍କର ମାହାତ୍ମ୍ୟ ବିଷୟରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଶ୍ରବଣ କରାଇବି। ଯେତେବେଳେ ବାହାରିଛନ୍ତି, କୈଳାସପୁରରେ ଯାଇ ପହଞ୍ଚି ଯାଇଛନ୍ତି। କୈଳାସପୁରରେ ଦେଖୁଛନ୍ତି ସବୁଆଡ଼ କେଉଁଠି ଭଗବାନ ସଦାଶିବ ଅଛନ୍ତି, କେଉଁଠି ପ୍ରଭୁ ବସିଛନ୍ତି। ଚାରିଦ୍ୱାରରେ, ଚାରିଦ୍ୱାର ପଟେ ଯେତେବେଳେ ଚାରି ଗୋଟି ଦ୍ୱାର ରହିଛି କୈଳାସପୁରକୁ ଯିବା ପାଇଁ, ଗୋଟେ ପ୍ରଥମ ଦ୍ୱାରରେ ଦେଖିଛନ୍ତି ସେଇଠି ଜଣେ ଶିବ ବସିଛନ୍ତି। ପୂର୍ବ ଦ୍ୱାରରେ, ପଶ୍ଚିମ ଦ୍ୱାରରେ ବି ଆଉ ଜଣେ ଶିବ ଅଛନ୍ତି, ଉତ୍ତର ଦ୍ୱାରରେ ଜଣେ ଶିବ ଅଛନ୍ତି, ଦକ୍ଷିଣ ଦ୍ୱାରରେ ଆଉ ଜଣେ ଶିବ ଅଛନ୍ତି। ଚାରିପଟେ ଶିବ ହିଁ ବସିଛନ୍ତି ଏବଂ ଯୁଆଡ଼େ ଦେଖୁଛନ୍ତି ସେଇ ଗୋଟିଏ ହିଁ ଦୃଶ୍ୟ ଦେଖାଯାଉଛି। ସେ ଭାବୁଛନ୍ତି ଯେ ଚାରିଦ୍ୱାରରେ ଚାରି ଶିବଙ୍କୁ ଦେଖିଲି, ଏ ଭିତରୁ ପ୍ରକୃତ ଶିବ କିଏ? ଏ ଭିତରୁ ମୁଁ କେମିତି ଜାଣିବି ଯେ ଇଏ ହିଁ ହେଉଛନ୍ତି ସଦାଶିବ ଭଗବାନ? ଏ କିଛି ଜାଣି ହେଉନାହିଁ, କିଛି ବୁଝି ହେଉନାହିଁ। ବ୍ରହ୍ମା ମଧ୍ୟ ଯେତେ ଚିନ୍ତା କଲେ ମଧ୍ୟ, ଆଖି ବୁଜି ଯେତେ ବସି ଭାବିଲେ ମଧ୍ୟ ଜାଣିପାରୁନାହାନ୍ତି ୟା ଭିତରୁ ପ୍ରକୃତ ଶିବ କିଏ। ଏଇଭଳି ଦ୍ୱନ୍ଦ୍ୱ ଭିତରେ ଯେତେବେଳେ ସେ ବସିଯାଇଛନ୍ତି ଗୋଟେ ବଟ ଛାୟାରେ, ଗୋଟେ ତରୁ ତଳେ ବସିଯାଇଛନ୍ତି, ମୁଣ୍ଡ ବୁଲେଇ ଦେଉଛି। ୟା ପୂର୍ବରୁ ଯେଉଁ ଘଟଣା ସବୁ ଦେଖିକି ଆସିଛନ୍ତି ସେ କଥା ମନରୁ ଲିଭି ନାହିଁ, କିଭଳି ଭାବରେ ଶତମୁଖ ବ୍ରହ୍ମା ଏବଂ ସହସ୍ରମୁଖ ବ୍ରହ୍ମା ଥିଲେ। ଏବେ ଏଠି ଏକ ବିଚିତ୍ର ଦୃଶ୍ୟ, ଚାରିପଟେ ଚାରିଜଣ ଶିବ ଅଛନ୍ତି, କାହାକୁ କିଏ ପ୍ରକୃତ ଶିବ ଜଣାପଡ଼ୁନାହିଁ। ବସିଗଲେ ତରୁ ଛାୟା ତଳେ, ବସିଗଲେ ବଟ ଛାୟା ତଳେ, ଭାବୁଛନ୍ତି କ'ଣ କରାଯିବ। ଏହି ସମୟରେ ଚାରିଦ୍ୱାରରୁ ସେ ଯେଉଁ ଚାରି ଶିବଙ୍କର ପ୍ରତିକୃତି ଆସି ତାଙ୍କ ପାଖରେ ଠିଆ ହେଲେ ଏବଂ ତାଙ୍କୁ ଅଭିବାଦନ ଜଣାଇଲେ। କହିଲେ, ମହାଭାଗ, ଆପଣ ବୋଧେ ଭାବୁଛନ୍ତି ଯେ ଚାରିଦ୍ୱାରରେ ଚାରି ଶିବ ଅଛନ୍ତି, ତାହେଲେ ପ୍ରକୃତ ଶିବ କିଏ? ସେ କହିଲେ ଯେ ଆମେ ଶିବ ନୁହଁ, ଆମେ ହେଉଛୁ ଏ ଦ୍ୱାରପାଳ, ଆମେ ଏ ଦ୍ୱାରକୁ ରକ୍ଷା କରୁ। ଭଗବାନ ସଦାଶିବ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି କୈଳାସ ପର୍ବତ ଭିତରେ। ଆମେ କେହି ବି ଏଥିରୁ ଶିବ ନୁହନ୍ତି, ଆମେ କେବଳ ଦ୍ୱାର ରକ୍ଷକ। କିନ୍ତୁ ଏ ଶିବ ରୂପକୁ ଆମେ କେମିତି ପାଇଲୁ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ଶୁଣନ୍ତୁ। ଆମେ କୌଣସି ଏକ ସମୟରେ ଗୋଟିଏ କୁରୁମି କୀଟ, ଯେଉଁ କୌଣସି ଶବ ଯେତେବେଳେ ପଚି ସଢ଼ିଯାଏ, ସେଥିରେ ଯେଉଁ କୀଟମାନେ ପୋକମାନେ ଲାଗିଯାଆନ୍ତି, ସେଇଭଳି ଭାବରେ ଗୋଟିଏ ପୋକ ହେଇକି ଆମେ ଥିଲୁ। ବିଭିନ୍ନ ସମୟରେ ପଚାସଢ଼ା ମାଂସକୁ ଖାଉଥିଲୁ ଏବଂ କୌଣସି ଏକ ସମୟରେ ଗଙ୍ଗା କୂଳରେ ଗୋଟିଏ କୁକୁର ମରିକି ପଡ଼ିଥିଲା। ସେଇ କୁକୁରର ମାଂସକୁ ଆମେ ଖାଉଥିଲୁ ଏବଂ ସେଠି ଅନେକ ଗୁଡ଼ିଏ କୀଟ ଥିଲେ, ଅନେକ ଗୁଡ଼ିଏ ଆମ ଭଳି ଥିଲେ। କିନ୍ତୁ ସେ ହଠାତ୍ ଗୋଟିଏ କୁଆ ଆସିଲା ଏବଂ ସେଇ ଭିତରୁ ଗୋଟିଏ ମାଂସ ଖଣ୍ଡକୁ ଧରି ସେ ଉଡ଼ିଗଲା ଏବଂ ସେଇ ମାଂସ ଖଣ୍ଡ ସାଙ୍ଗରେ ଲାଗିକି ଆମେ ମଧ୍ୟ ତା ସାଙ୍ଗରେ କୁଆ ସାଙ୍ଗରେ ଗଲୁ। ସେ କୁଆଟି ଗଙ୍ଗା ନଦୀ ଉପରେ, ଗଙ୍ଗା ନଦୀ କୂଳରେ ଥିବା ଗୋଟିଏ ବୃକ୍ଷର ଡାଳରେ ବସିଲା ଏବଂ ଯେତେବେଳେ ସେଇ ଥଣ୍ଟରୁ ସେଇ ମାଂସ ଖଣ୍ଡକୁ ସେ ଖାଇବାକୁ ଚେଷ୍ଟା କରୁଛି, ସେତେବେଳେ ସେଇ ଭିତରୁ ଆମେ ତ ସେଇ ଭିତରେ ପୋକ ହେଇକି ଥିଲୁ, ସେଇ ଭିତରୁ ଆମେ ଖସି ପଡ଼ିଲୁ ଆଜି ଚାରିଜଣ ଗଙ୍ଗା ଜଳରେ ଏବଂ ସେଇ ଯେଉଁ ଗଙ୍ଗା ଜଳରେ ପଡ଼ି ଆମେ ପ୍ରାଣତ୍ୟାଗ କଲୁ। ସେତିକି ବେଳେ ଆମକୁ ଶିବଦୂତମାନେ, ଶିବ ଅନୁଚରମାନେ ଆମକୁ ନେବା ପାଇଁ ଆସିଲେ ଏବଂ ଯମଦୂତମାନେ ମଧ୍ୟ ଆସିଲେ। କିନ୍ତୁ ସେମାନେ କହିଲେ, ଏମାନେ ତ ହେଉଛନ୍ତି କୁରୁମି କୀଟ, ଏମାନଙ୍କୁ ବା କେମିତି ଶିବଲୋକ ପ୍ରାପ୍ତି ହେବ? ତୁମେ ତାଙ୍କୁ ନିଅ ନାହିଁ, ଆମକୁ ଦେଇଦିଅ। ଏମାନେ କେଉଁ ଜନ୍ମରେ କେତେ ପାପ କରିଥିଲେ ଯେ କୁର୍ମି କୀଟ ହେଇଛନ୍ତି ଏବଂ ତାଙ୍କର ପାପ ତ ନଷ୍ଟ ହେଇନାହିଁ, ସେମାନେ ଏମିତି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ନର୍କରେ ପଡ଼ିବେ, ତେଣୁ ତୁମେ ଆମକୁ ଦେଇଦିଅ। କିନ୍ତୁ ଶିବଦୂତମାନେ କହିଲେ, ସେମାନେ କୁର୍ମି କୀଟ ହେଲେ ମଧ୍ୟ ଗଙ୍ଗା ଜଳରେ ପଡ଼ି ପ୍ରାଣ ବିସର୍ଜନ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନେ ଶିବଲୋକ ପ୍ରାପ୍ତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ତେଣୁ ତୁମେମାନେ ଫେରିଯାଅ। ସେହି କୁର୍ମି କୀଟମାନଙ୍କର ପ୍ରାଣକୁ ନେଇ ଶିବଦୂତମାନେ ଶିବଲୋକରେ ପହଞ୍ଚିଲେ ଏବଂ ଭଗବାନ ସଦାଶିବ ଦୟାକରି ସେମାନଙ୍କୁ ତାଙ୍କର ଚାରିଦ୍ୱାରରେ ନିଜର ସ୍ୱରୂପକୁ ପ୍ରଦାନ କରି, ନିଜ ରୂପକୁ ପ୍ରଦାନ କରି ଦ୍ୱାରରକ୍ଷକ ଭାବରେ ପ୍ରତିଷ୍ଠିତ କରାଇଛନ୍ତି। ଏବଂ ସେ ପ୍ରତ୍ୟେକ ସମୟରେ ଅହରହ କୈଳାସ ପର୍ବତରେ ରହୁଛନ୍ତି ଏବଂ ଭଗବାନ ସଦାଶିବ ଏବଂ ମା ପାର୍ବତୀଙ୍କର ଦର୍ଶନ କରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଗଙ୍ଗାଙ୍କର କି ପ୍ରଭାବ, ଗଙ୍ଗାଙ୍କର କି ମହିମା। ଆମେ ସମସ୍ତେ ଏ କଥା ଜାଣିଛେ, ଆମେ ସମସ୍ତେ ଏ କଥା ଭଲ ଭାବରେ ଉପଲବ୍ଧି କରିଛେ ଏବଂ ପ୍ରତ୍ୟେକ ସମୟରେ ଆମେ ଆମର ଯେଉଁ ପାରିବାରିକ ଚଳଣି ଭିତରେ ପ୍ରତ୍ୟେକ ସମୟରେ ଆମର ଗଙ୍ଗାଜଳ ଟିକେ ଆବଶ୍ୟକ ହୁଏ। ଆମେ ନିଶ୍ଚିତ ଭାବରେ କୌଣସି ଜାଗାକୁ ପବିତ୍ର କରିବା ପାଇଁ ଗଙ୍ଗାଜଳ ସିଞ୍ଚନ କରୁ। କିଏ ଯଦି କାହାର ପ୍ରାଣବାୟୁ ଯିବା ସମୟରେ ତା ପାଟିରେ ଗଙ୍ଗାଜଳ ଟିକେ ଦିଆଯାଏ ଏବଂ ଏଇ ଯେଉଁ ଗଙ୍ଗାଜଳ ଆମର ଜୀବନଚର୍ଯ୍ୟା ଭିତରେ ଏମିତି ଭାବେ ଓତପ୍ରୋତ ଭାବରେ ଜଡ଼ିତ ହେଇକି ଅଛି ଏବଂ ଗଙ୍ଗାଙ୍କୁ ଛାଡ଼ିଲେ ଆମେ କେବେ ବି ପବିତ୍ର ହେଇପାରିବା ନାହିଁ, କେବେ ବି ପବିତ୍ରତା ଆମ ପାଖକୁ ଆସିପାରିବ ନାହିଁ। ଏ ସମସ୍ତ ସଂସାରକୁ ଯିଏ ପବିତ୍ର କରୁଛନ୍ତି ସେ ହେଉଛନ୍ତି ମା ଗଙ୍ଗା। ସେଇ ଗଙ୍ଗାଙ୍କର ଆଶୀର୍ବାଦ ଆପଣଙ୍କ ଆଉ ମୋ ଉପରେ ନିଶ୍ଚିତ ଭାବରେ ରହିବ। ଭଗବାନ ସଦାଶିବଙ୍କ କଲ୍ୟାଣରୁ ଆମେ ନିଶ୍ଚିତ ଭାବରେ ସୁଖୀ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।